ମୁଁ ରତିକାନ୍ତ କାନୁନଗୋ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜଣେ ସଭ୍ୟ ଏବଂ ପାଟକୁରା କଂଗ୍ରେସର ଦାୟିତ୍ୱରେ ଅଛି। ବର୍ତ୍ତମାନ ଯେଉଁ 2023 ମସିହା ଆସୁଛି, ଏ 2023 ମସିହାରେ ପ୍ରଭୁ ବଳଦେବଙ୍କ ଜୀଉଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏ 2023ରେ ସୁଖରେ ରୁହନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ନବବର୍ଷର ଶୁଭେଚ୍ଛା ଏ ପରିବର୍ତ୍ତନ ଟିଭି ମାଧ୍ୟମରେ ମୁଁ ଜଣାଉଛି ଏବଂ ଆଶା କରୁଛି, ଯେଉଁଭଳି ଭାବରେ ମହାମାରୀ କୋଭିଡ଼ ଲୋକମାନଙ୍କୁ ଆକ୍ରାନ୍ତ କରିଛି, ବହୁ ଲୋକ ମୃତ୍ୟୁବରଣ କରିଛନ୍ତି, ପୁଣି ଯେଉଁଭଳି ଭାବରେ ବାହାର ଦେଶରେ କୋଭିଡ଼ ପୁଣି ଆସିଛି, ତେଣୁ ଏ କୋଭିଡ଼ରୁ ରକ୍ଷା ପାଇବା ପାଇଁ ସମସ୍ତ ଜନସାଧାରଣ ସତର୍କତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଯେଉଁ ଗହଳି ଜାଗାକୁ ଯାଉଛନ୍ତି ଦୂରତା ମେଣ୍ଟେନ୍ କରିକି ଯାଆନ୍ତୁ, ଉଷୁମ ପାଣି ପିଅନ୍ତୁ ଏବଂ କୋଭିଡ଼ରୁ ନିଜକୁ ରକ୍ଷା କରିବା ସହିତ ପାଟକୁରାକୁ ଏବଂ ସାରା ରାଜ୍ୟକୁ ସୁସ୍ଥ ସବଳ ରଖନ୍ତୁ। ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଣି ପ୍ରାର୍ଥନା କରୁଛୁ, ଏଇ ଯେଉଁ ପରିବର୍ତ୍ତନ ଟିଭିର ଦୀର୍ଘ ନିରାମୟ ଜୀବନ କେମିତି ହଉ ଏବଂ ସେ ସଫଳତାର ପାହାଚ ଗୋଟେ ପରେ ଗୋଟେ ଚଢ଼ିକି ଯାଉ। ପୁଣି ଶେଷରେ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ବିଗତ ବର୍ଷରେ ଯାହା ନିଜ ଭିତରେ ମନମାଳିନ୍ୟ ଥିଲା, ଦୁଃଖ ଥିଲା, ସେସବୁକୁ ଭୁଲି ପୁଣି କେମିତି ଭାବରେ ଆଗେଇବେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ରଖୁଛି।